ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଅଗଷ୍ଟ ମାସ 2026 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଅଷ୍ଟମୀ, ରାତ୍ର 9ଟା 18 ପର୍ଯ୍ୟନ୍ତ। ଏହାପରେ ଆସିବ ନବମୀ ତିଥି। ବିଶାଖା ନକ୍ଷତ୍ରରେ ଦିବା 9ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଅଷ୍ଟମୀ ତିଥି ହେଉଛି ଜୟା ତିଥି। ଅଷ୍ଟମୀ ତିଥିରେ ଶ୍ରାବଣ ଶୁକ୍ଳପକ୍ଷ ରହିଛି। ଆଜି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରିବା ଶୁଭ ହୋଇଥାଏ। ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଘରର ମୁଖ୍ୟ ଦ୍ୱାରରେ ଅଶୋକ ପତ୍ରର ତୋରଣ ଟାଙ୍ଗିବେ। ଦେବୀ କବଚ, ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବା ଶୁଭ ରହିବ। ଅନୁରାଧା ନକ୍ଷତ୍ରକୁ ଯେତେବେଳେ ଚନ୍ଦ୍ରମା ଆସିବେ ଆଜି ସକାଳ 9ଟା 8ରେ, ଏହାପରେ ଅନୁରାଧା ନକ୍ଷତ୍ରରେ ଜୟା ତିଥି, ବିଛା ରାଶିରେ ଚନ୍ଦ୍ରମା ଅଛନ୍ତି। ଅନୁରାଧା ନକ୍ଷତ୍ରକୁ ଯେତେବେଳେ ଆସିବେ ଆପଣ, ଅନୁରାଧା ନକ୍ଷତ୍ର ଏକ ଫ୍ରେଣ୍ଡଲି ନକ୍ଷତ୍ର। ଆପଣଙ୍କର କୌଣସି ଥ୍ରେଡ୍ ହେଲା, ଆପଣ ଫେସବୁକ୍ ହେଲା, ଇନଷ୍ଟା ହେଲା, ନୂଆ କରି ଆପଣ ଷ୍ଟାର୍ଟ କରିପାରିବେ। ନୂଆ କରି ଗୋଟେ ଯଦି ସେଟାକୁ ଆପଣ ତାକୁ ପ୍ରଫେସନାଲ୍ ନେବାକୁ ଚାହୁଁଛନ୍ତି, ଆପଣ ସେଟା ବନେଇ ପାରିବେ, ବହୁତ ଭଲ ରହିବ। 1:24ରୁ 2ଟା 58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5ଟା 31ରୁ 7ଟା 12 ପର୍ଯ୍ୟନ୍ତ ଅଛି। ଦିନ 10ଟା 34ରୁ 1 ପର୍ଯ୍ୟନ୍ତ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଆଜି ଖାଦ୍ୟରେ ନେବେ ନାହିଁ ଅଷ୍ଟମୀ ତିଥି ଥିବାରୁ। ଆଜି ଏକପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୁଟୁମ୍ବ ହାନି। ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ଦିନ 9ଟା 8 ପର୍ଯ୍ୟନ୍ତ ଏଇଟା ରହୁଛି, ଏହାପରେ ପୁଷ୍କର ଦୋଷ ନାହିଁ। ତୁଳା କୁମ୍ଭ ରାଶିର ଘାତ ବାର ରହିଛି। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ, ବ୍ୟସ୍ତ ଏବଂ ବିବ୍ରତ ଲାଗି ରହିବ। ଶରୀର ଅସୁସ୍ଥ ଲାଗିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ। ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ, ଝଗଡ଼ା ହୋଇପାରେ, ଅଶାନ୍ତି ଲାଗିପାରେ। ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ। କୌଣସି ଏକ ଜିନିଷର ସମାଧାନର ବାଟ ବାହାରିବା ସମୟରେ ଆମେ ତାକୁ ବିଗାଡ଼ି ଦେବା, ତାପରେ ଜିନିଷଟା ଯେଉଁ ଅବସ୍ଥାକୁ ଯିବ, ଏହିପରି ଭାବରେ ରହିବ ଆପଣଙ୍କର ଦିନ। ମନ ଭିତରେ ଅବିଶ୍ୱାସ ଭରିକି ରହିବ। କୌଣସି ଏକ ଜିନିଷରେ ଧୋକା ବହୁତ ଅଧିକ ମିଳିପାରେ। ବିଶେଷ ଭାବରେ ଶରୀର ପ୍ରତି ଅସୁବିଧା ରହିଛି। ଶାରୀରିକ ସ୍ତରରେ ବା ମାନସିକ ସ୍ତରରେ କଷ୍ଟ ମିଳିପାରେ। ଗड्डା ଜାଗା, ମ୍ୟାନହୋଲ୍ ରହିଲା, ନଦୀର ମାନେ ଗଭୀର ବ୍ରିଜ୍ର ତଳ ଜାଗା, ଯେଉଁ ଜାଗାକୁ ଦେଖିଲେ ଡର ଲାଗୁଥିବ ବା ମାଟି ଖୋଳା ଯାଇଥିବ, ଅଣଓସାରିଆ ଜାଗା ଥିବ, କିନ୍ତୁ ବହୁତ ଛୋଟ ଜାଗା, ନ୍ୟାରୋ ରୋଡ଼ ଥିବ, ସେସବୁ ଜାଗାରେ ପ୍ରୋବ୍ଲେମ୍ ରହିଛି। ଆପଣ ଯଦି କୌଣସି ବ୍ରିଜ୍ରେ ଯିବା ଆସିବା କରୁଛନ୍ତି, ବିଶେଷ ଭାବରେ ପୋଲ ଜାଗା ରହିଲା, ବ୍ରିଜ୍ ରହିଲା, ସେ ପ୍ରତି ଦେଖି ଚାହିଁବେ। ଯେଉଁଠି ଆପଣଙ୍କର ଗାଡ଼ି, ସପୋଜ୍ ଆପଣ ଗାଡ଼ି ଠିକ୍ଠାକ୍ ଭାବରେ ଚଲେଇ ଶିଖିନାହାନ୍ତି ବା ଏତେ କନଫିଡେନ୍ସ ନାହିଁ, କିନ୍ତୁ ଆପଣ ବହୁତ ନ୍ୟାରୋ ରୋଡ଼, ବହୁତ ଗାଁ ଜାଗା ଥିବ, ପିଲାମାନେ ଆଗକୁ ପଳେଇ ଆସୁଥିବେ, ସେସବୁ ଜାଗାରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେବ। ନିଜ ହେଲ୍ଥର କେୟାର ନେବେ। ସମୟ ବିଲକୁଲ ବି ଭଲ ନାହିଁ, ପ୍ରୋବ୍ଲେମ୍ ରହିଛି। କାହା ସହିତ ଝଗଡ଼ା, ଅଶାନ୍ତି, ଏସବୁ ପ୍ରୋବ୍ଲେମ୍ ରହିଛି। ଆପଣ ଝଗଡ଼ା କରିବେନି, ଆପଣଙ୍କ ସହିତ ଆସିକି ଝଗଡ଼ା ହେବ। ଆପଣ ଇଗ୍ନୋର କରିବେ, ଆପଣ ବିଲକୁଲ କେୟାର କରିବେନି। ଆପଣ ଝଗଡ଼ା ଷ୍ଟାର୍ଟ କଲେ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପ୍ରତି, କାରଣ ସମୟ ଆପଣଙ୍କ ସହିତ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଅଧିକ ଆସିବ, ଯାହାକୁ ଆପଣ କଣ୍ଟ୍ରୋଲ କରିପାରିବେନି। ଇମୋସନ୍ ବାହାରକୁ ଜିନିଷ ଆସିଯିବ। ଡିଷ୍ଟର୍ବ ମାଇଣ୍ଡ ବହୁତ ଅଧିକ ରହିବ। କର୍ମକ୍ଷେତ୍ରରେ ବାଧା ଦେଖାଦେବ। ଖୁସିରେ ନଜର ଲାଗିବ। ବନ୍ଧୁଙ୍କ ଠାରୁ କଷ୍ଟ ମିଳିପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ପାଠ ପ୍ରତି ଆଗ୍ରହ ରହିବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସିଚୁଏସନ୍ ବିଗିଡ଼ିଯିବ। କିନ୍ତୁ ଆପଣଙ୍କ ପାଖକୁ ଆପଣଙ୍କର ପରିବାରର ଖୁସି, ଆପଣଙ୍କୁ ଖାଦ୍ୟର ଖୁସି ଏବଂ କିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା, ବାସ୍ ଏଇ ଜିନିଷ ଆପଣଙ୍କ ପ୍ରତି ବହୁତ ଭଲ ରହିବ ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ, ପରିବାରର ସପୋର୍ଟ ଆପଣଙ୍କୁ ମିଳିପାରେ ବା ଆପଣଙ୍କର ସୁନ୍ଦର ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିପାରେ। ଏଇ ଜିନିଷ ରହିବ। କିନ୍ତୁ ଅଲଗା ଜିନିଷରେ ଆପଣଙ୍କୁ କିଏ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କୁ ଧୋକା ମିଳିପାରେ। ବହୁତ କେୟାରଫୁଲ୍ ରହିବେ, ସମୟ ଭଲ ନାହିଁ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ଯେତେ କାର୍ଯ୍ୟ କରିବାର ଇଚ୍ଛା ଥିବ, ଏଇଟା ମୁଁ କରିବି, ଏଇଟା କାଲି କରିବି, ଏଇଟା 2 ଦିନ ପରେ କରିବି, ଏଇ କାର୍ଯ୍ୟ କରିବି, ଯେତେ ସବୁ ଜିନିଷକୁ ଆପଣ ଭାବି ଭାବିକି ରଖିଥିବେ, ସେ କାର୍ଯ୍ୟକୁ କିଛି କମ୍ପ୍ଲିଟ୍ ହେଉ କିଛି ନ ହେଉ, କିନ୍ତୁ ତାକୁ ଗୋଟେ ଆରମ୍ଭ କରିଦେବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ହାତ ଲଗାଇଦେବେ, ଏଇଟା ମୋତେ କରିବାର ଅଛି, ଏଇଟା ଏଇଭଳି ଭାବରେ ରହିବ। କିଛି ସିଚୁଏସନ୍ ଆପଣଙ୍କର ବଦଳି ଯାଇପାରେ। ମନ ଭିତରେ ବିଶେଷ ଭାବରେ ଆପଣଙ୍କର ମନର କୌଣସି ଥିଲା ମାନେ ଦ୍ୱନ୍ଦ୍ୱ କିଛି ଥିଲା ବା ମନ ଭିତରେ କିଛି ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିଅର୍ ହେବ। ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ବଢ଼ିବ। ନିଜ ଭିତରେ ନିଜକୁ ଷ୍ଟାଣ୍ଡ କରାଇବେ। କୌଣସି ଜାଗାରେ ଆପଣ ହାରି ଯାଇଥିଲେ, କୌଣସି ଜାଗାରେ ଆପଣଙ୍କର ସିଚୁଏସନ୍ ବହୁତ ବଦଳି ଯାଇଥିଲା, ଆପଣଙ୍କ ପ୍ରତି କୌଣସି ପ୍ରକାରର ଅନ୍ୟାୟ ଅନୀତି ହୋଇଥିଲା, ସେ ଜିନିଷକୁ ସବୁ କ୍ଲିୟର କରିଦେବେ। ନିଜକୁ ଷ୍ଟାଣ୍ଡ କରିବେ, ନିଜକୁ ଭଲ ପାଇବେ, ନିଜକୁ ଆଗକୁ ବଢ଼ାଇବେ, ନିଜର ହେଲ୍ଥର କେୟାର ନେବେ, ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ ରଖିବେ। ନିଜକୁ ନେଇ ବହୁତ କିଛି ଚେଞ୍ଜ, ନିଜକୁ ନେଇ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ମନ ଆପଣଙ୍କର ବହୁତ ଖୁସି ରହିବ। ନିଜକୁ ବିଶେଷ ଭାବରେ ଯେଉଁମାନେ ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ ବା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି କାର୍ଯ୍ୟ ଆସିପାରେ। କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟର ଭଲ ଅପରଚ୍ୟୁନିଟି ସେମାନଙ୍କୁ ମିଳିପାରେ। ଏସବୁ ବହୁତ ଭଲ ରହିବ ଆପଣଙ୍କୁ। ମନ ଭିତରେ ଅନେକ ଖୁସି, ଅନେକ କିଛି ଆନନ୍ଦ ଆସିବ। ପାଠପଢ଼ା ଆପଣଙ୍କର ଭଲ ରହିବ, ବିଜନେସ୍ ପାଠ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଲାଇଫରେ ବହୁତ ଆସିବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟସ୍ତ ଲାଗିବ ପରିବାରକୁ ନେଇ, ବ୍ୟସ୍ତ ଲାଗିବ। ନିଜର କୌଣସି ପ୍ରକାରର ପୁଞ୍ଜି ଟଙ୍କା ଉପରେ କିଛି ପ୍ରୋବ୍ଲେମ୍ ହୋଇପାରେ, ତା ଉପରେ ବ୍ୟସ୍ତ ଲାଗିବ। ମନ ବହୁତ ବ୍ୟସ୍ତ ଭିତରେ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ। ମନ ବହୁତ ହାଲକା ରହିବ। ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ଅଧିକ ବଢ଼ିବ। ବିବାଦ କିଛି ଦେଖାଦେବ। କୌଣସି ଜିନିଷର ମାନେ ସିଚୁଏସନ୍ଟା ନର୍ମାଲ ହୋଇ ରହିବ ନାହିଁ। କୌଣସି ଏକ ସିଚୁଏସନ୍ ଆପଣଙ୍କର ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। କୌଣସି ଜିନିଷ ହାତଛଡ଼ା ମଧ୍ୟ ହୋଇଯାଇପାରେ। ଶତ୍ରୁ ବୃଦ୍ଧି, ଲୋନ୍ର ଚିନ୍ତା ଅଧିକ ବଢ଼ିବ, ପରିଶ୍ରମ ବହୁତ ଅଧିକ ବଢ଼ିବ, ଫ୍ରି ହୋଇପାରିବେ ନାହିଁ। ଆପଣଙ୍କ ପ୍ରତି କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ମନରେ ଅନେକ ଚିନ୍ତା ଆସିବ, ମନରେ କଷ୍ଟ ଆସିବ। ଜୁଏଲାରୀ ହଜିଯାଇପାରେ, ଅର୍ଥ ହଜିଯାଇପାରେ, ସୁନା ଗହଣା ଚୋରି ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ଝଗଡ଼ା କାହା ସହିତ କରିବାର ନାହିଁ। ସବୁବେଳେ କହୁଛି, ବିଲକୁଲ ଝଗଡ଼ା କରିବେନି, ଆପଣ ପ୍ରୋବ୍ଲେମ୍ ଆସିବ। ଝଗଡ଼ା କଲେ ବହୁତ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଇଥାଏ। ସେ ସବୁ ନେଗେଟିଭ୍ ଜିନିଷ। ଯିଏ ଝଗଡ଼ା କରିବା କଥା କରନ୍ତୁ, ଆପଣ କରିବେନି, ଆପଣ ସୁଯୋଗ ଦେବେନି। ଆପଣଙ୍କ କଥା ସେ ଶୁଣିଲେ ଖୁସି ହେବେ ନାହିଁ। ସେମିତି ଦିନ ଆପଣଙ୍କ ପାଇଁ ବିଲକୁଲ ନାହିଁ। ନିଜକୁ ସଜାଡ଼ି ଦେବେ, ନିଜକୁ ଭଲ ପାଇବେ, ଏନର୍ଜି ଲସ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଖୁସି ଲାଇଫରେ ଆଜି ଆସିବ। ମନ ଭିତରେ ନା କ'ଣ ଜିନିଷକୁ ଆପଣ ଚାହୁଁଥିଲେ, କେଉଁ ଜିନିଷ ଆପଣଙ୍କ ସ୍ୱପ୍ନର ଭିତରେ ଥିଲା, ସେ ସ୍ୱପ୍ନ ଆଜି ଆପଣଙ୍କର ସାକାର ହେବ। ମନରେ ଅନେକ ଖୁସି ଆସିବ। ବହୁତ ସାରା ଜିନିଷକୁ ଆପଣ ଆପଣାଇବେ ଏବଂ ନିଜର କରିବେ। ଆପଣ ବି ଅନେକଙ୍କର ହୃଦୟରେ ସ୍ଥାନ ନେବେ। ବହୁତ ସାରା ଭଲ ପାଇବା, ବହୁତ ସାରା ଖୁସି ଲାଇଫରେ ଆସିବ। ଜୀବନ ସହଜ ଏବଂ ସୁନ୍ଦର ଏବଂ ସରଳ ହୋଇଯିବ।
ବହୁତ କିଛି ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ। ବହୁତ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଅର୍ଥ ପ୍ରାପ୍ତି ହେବ, ଭଲ ପାଇବା ମିଳିବ, ଆଦର ସ୍ନେହ ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନକୁ ନେଇ ଯଦି କୌଣସି କଷ୍ଟ ଥିଲା ବା ସନ୍ତାନ ପୀଡ଼ା କିଛି ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଅନେକ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ଅପରଚ୍ୟୁନିଟି ପାଖକୁ ଆସିବ ଏବଂ ବହୁତ କିଛି ଜିନିଷ ବଦଳିଯିବ। ଲାଭବାନ ରହିବେ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଖାଦ୍ୟ ପସନ୍ଦର ମିଳିବ। ଆଉ କ'ଣ ଦରକାର? ଆଜି ଦିନ ଆପଣଙ୍କ ପାଇଁ ଅତି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସଫଳତା ବହୁତ କିଛି ମିଳିବ। ବିଶେଷ ଭାବରେ ଆପଣଙ୍କର ଖୁସିକୁ ଆପଣ ଗୋଟେ ସୀମିତ ଭାବରେ ଖୁସି ରହିବ ନାହିଁ, ବହୁତ ଅନଲିମିଟେଡ଼ ଆପଣଙ୍କର। ଯଦି ଆପଣ ଗ୍ରୁପରେ ଆଜି ଯିବେ, ମାନେ ଟ୍ରାଭେଲ୍ କରୁଛନ୍ତି, ଗ୍ରୁପରେ ଯିବେ, ଆପଣଙ୍କ ପାଇଁ ଭଲ। ମନ ଭିତରେ ଅନେକ ଖୁସି ଆସିବ। ବାହନ ସୁଖ ରହିଛି, ପରିବାର ଭିତରେ ଖୁସି ଆସିବ। ବହୁତ କିଛି କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ମନ ଶାନ୍ତ ରହିବ। କର୍ମକ୍ଷେତ୍ର ଅତି ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମନର ଇଚ୍ଛା ଆପଣଙ୍କର ପୂରଣ ହେବ। ଯାତ୍ରାର ଶୁଭ ରହିବ। ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ, ଆପଣଙ୍କର ଟ୍ରାଭେଲରେ ଖର୍ଚ୍ଚ ହେବ, ଆପଣଙ୍କର ବନ୍ଧୁମାନଙ୍କ ପାଇଁ ଖର୍ଚ୍ଚ ହେବ। ବହୁତ କିଛି ଖୁସି ଲାଇଫରେ ଆପଣଙ୍କର ଆସିବ। ଅର୍ଥ ଖର୍ଚ୍ଚ ହେବ ଯେଉଁଥିରେ ଆପଣଙ୍କୁ ଖୁସି ମିଳୁଥିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ ଏବଂ ବହୁତ କିଛି ଜିନିଷକୁ ଆପଣ ପ୍ରକାଶ କରିବେ। ଆପଣଙ୍କର ମନର କଥା ବନ୍ଧୁଙ୍କ ପାଖରେ ପ୍ରକାଶ କରିବେ, ମନ ହାଲକା ହେବ, ଖୁସି ଆସିବ ଲାଇଫରେ। ସବୁ ଜିନିଷର ଗୋଟେ କଥା କି କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଛୋଟ ଛୋଟ ଯାତ୍ରା ସବୁ ଯାହା ରହିଲା, ସବୁ ପାଖାପାଖି ଜାଗାକୁ ଯାତ୍ରା କରିବେ ଏବଂ ସବୁ କାର୍ଯ୍ୟ ପାଖରେ ଯେତେ କାର୍ଯ୍ୟ ଥିବ ସେ କାର୍ଯ୍ୟକୁ ଆପଣ କରିପାରିବେ। ମନ ଭିତରେ ବହୁତ ସାରା ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭାଗ୍ୟ ଉଦୟ ହେବ। କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ, ମନ ହାଲକା ହେବ। କୌଣସି ଏକ କାର୍ଯ୍ୟର ଦାୟିତ୍ୱ ଆପଣ ନେଇଥିଲେ ଏବଂ ସେ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ମନ ଭିତରେ ବହୁତ ସାରା ଖୁସି ଆସିବ, ସମସ୍ୟାର ସମାଧାନ ଘଟିବ, ଦାୟିତ୍ୱ ଆପଣ ତୁଲାଇ ପାରିବେ ଠିକ୍ ଭାବରେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଖୁସି ରହିବ, ମନ ଭିତରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ମନ ଭିତରେ କିଛି ଚେଞ୍ଜ ଆସିବ, କିଛି ନୂତନ ଭାବରେ କାର୍ଯ୍ୟ କରିବାର ଆଗ୍ରହ ବଢ଼ିବ। ହୋଟେଲ ବିଜନେସ୍ ଭଲ ହେବ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣ କ୍ୟାମେରାରେ ଅଛନ୍ତି, ଆପଣ ଏଡ଼ିଟର ଅଛନ୍ତି, ଆପଣ ବହୁତ କିଛି ଫେସବୁକ୍ ବା ୟୁଟ୍ୟୁବ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ସେଥିରେ ଆପଣଙ୍କୁ କାର୍ଯ୍ୟ ଅଧିକ ଆସିବ, ଅର୍ଥ ଆସିବ, ଅପରଚ୍ୟୁନିଟି ମାନେ ବହୁତ ସାରା ପ୍ରଶଂସା, ଭଲ ପାଇବା, ଅର୍ଥ, ସମ୍ମାନ ଏସବୁ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଭାଗ୍ୟ ବଦଳିବ। ପୂଜା ପାଠ ବି ବହୁତ ଭଲ ଭାବରେ କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପଢ଼ାପଢ଼ିରେ ବହୁତ ସମୟ ଆପଣଙ୍କର ଯିବ। କୌଣସି ନୂଆ ଆଇଡ଼ିଆ ଆରମ୍ଭ କରିବା ବା ନୂତନ ଭାବରେ କିଛି ଆଇଡ଼ିଆ ବନାଇ କିଛି କାର୍ଯ୍ୟ କରିବା, ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କଥାବାର୍ତ୍ତାକୁ ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ରରେ ଆପଣଙ୍କର ଅଫିସର ଷ୍ଟାଫ୍ ରହିଲେ ବା ଆପଣ ଯେଉଁମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ସେଇ ଜାଗାରେ ଯୁକ୍ତିତର୍କ ହେବ ଏବଂ ପ୍ରୋବ୍ଲେମ୍ ଆସିବ, ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ବହୁତ କେୟାରଫୁଲ୍ ରହିବେ। ଖାଦ୍ୟର କିଛି କଷ୍ଟ ରହିଛି, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେବ। ମନ ଭିତରେ ଚିନ୍ତା ଅଧିକ ବଢ଼ିବ, ଅଶାନ୍ତ ମନ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ। ଆଖି, ନାକ, ଦାନ୍ତ, ପାଟି ଏଥିରେ କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଏକ ଜିନିଷ ଆପଣଙ୍କୁ ବହୁତ ବିରକ୍ତି ଭାବ ଆଣିଦେବ। ଆପଣଙ୍କର ଅଫିସର ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କ ସହିତ ଆପଣ କଥା ହେବା ସମୟରେ ବହୁତ ସାବଧାନର ସହିତ କଥା ହେବେ। ଆପଣଙ୍କର ସେଇ ଜାଗାରେ ହିଁ ଆଜି ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ବାଣୀରେ ବହୁତ କେୟାରଫୁଲ୍ ରହିବେ।
ଟିକେ ଏପଟ ସେପଟ କଥା ହେଲେ ଆପଣଙ୍କୁ, ଆପଣ ଠିକ୍ କଥା କହିଲେ, ସବୁବେଳେ ସତ କଥା କହିଲେ ସାମ୍ନାକୁ ବାଦ ହେବ ନା ବହୁତ। ସେମିତି ଆପଣ ସତ୍ୟ କଥା କହିବେ, ପ୍ରୋବ୍ଲେମ୍ ହେବ। କାହିଁ ପ୍ରୋବ୍ଲେମ୍ ରହିବେ? ନୀରବତା ରକ୍ଷା, ମିଛ କହିବେନି, ନୀରବତା ରକ୍ଷା କରିନେବେ, କାରଣ ଆଜି ଦିନ ହିଁ ସେମିତି। ଆଉ କେବେ କହିବେ, ଆଜି ନୁହେଁ। ବାଣୀକୁ ନିଜ ନିୟନ୍ତ୍ରଣରେ ରଖିବେ। ଖାଦ୍ୟର କଷ୍ଟ ରହିଛି। କୌଣସି ଏକ ଖାଦ୍ୟ, ବିଶେଷ ଭାବରେ ହ୍ୱାଇଟ୍ ଖାଦ୍ୟ, ବେଶୀ ସ୍ପାଇସି ଖାଦ୍ୟ, ରେଡ଼୍, ହ୍ୱାଇଟ୍ ଏବଂ ସ୍ପାଇସି ଏଇସବୁ ଖାଦ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ଏ ଠିକ୍ ନୁହେଁ, ଏହାକୁ ଆପଣ ଆଭଏଡ଼ କରିବେ। ଖାଦ୍ୟର କଷ୍ଟ ରହିଛି, ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଇଚ୍ଛା ଯେମିତି ଭାବରେ ଚାହିଁବେ ସେ କାର୍ଯ୍ୟ ଆଜି କରିବେ, କିନ୍ତୁ କାହାର କିଛି କ୍ଷତି ନ କରି ଆପଣ ନିଜ ଅନୁସାରେ ଚଳିବା ଓ ଚଳାଇବାକୁ ଭଲ ପାଆନ୍ତି। ଆଜି ସେହିପରି ଦିନ ରହିବ ଆପଣଙ୍କ ପାଇଁ। କିନ୍ତୁ ରିଭେଞ୍ଜ, ବହୁତ କିଛି କାର୍ଯ୍ୟକୁ ମାନେ ସର୍ଟ ଆଉଟ୍ କରିବା, ବହୁତ ରିଲେସନକୁ କାଟିଦେବା, ବହୁତ କିଛି ଜିନିଷକୁ ନୀରବତାର ସହିତ, ବହୁତ କିଛି ନୀରବତା ରହିକି ବହୁତ କିଛି କାର୍ଯ୍ୟ କରାଯାଏ, ସେଭଳି ଭାବରେ ରହିବା, ଏହିପରି କିଛି ରହିବ ଆପଣଙ୍କ ପାଇଁ। ମନ ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ନିଜ ଉପରେ ବହୁତ ଫୋକସ୍ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସମ୍ମାନ ଆପଣଙ୍କୁ ମିଳିବ। ଦାୟିତ୍ୱ, କିଛି ନୂଆ ଦାୟିତ୍ୱ ନେଇପାରନ୍ତି। ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ ଏବଂ କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବିଜନେସ୍ ପାର୍ଟ ଭଲ ରହିବ। ଦୂରଯାତ୍ରା ଶୁଭ ରହିବ, କିନ୍ତୁ ନିଜ ଉପରେ ବି ବହୁତ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ବ୍ୟସ୍ତତା ବଢ଼ି ବଢ଼ିକି ଚାଲିବ। ଜଳ ପ୍ରତି ବିପଦ ରହିଛି। ଅନ୍ଧାର ଜାଗା, ରାତ୍ର ସମୟ ଏବଂ ସୁନସାନ ଜାଗା, ଇ ପ୍ରୋବ୍ଲେମ୍। ଆପଣ ଲେଟ୍ ନାଇଟ୍ରେ ଫେରିବେନି, ଯେଉଁଠି ଥିବେ ସେଠି ରହିଯିବେ। ଜମା ଦୁଃସାହସ କରିବେନି, ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ। ଆପଣ ଭାବିବେ ଆପଣ ଗାଡ଼ିରେ ଅଛନ୍ତି, ମୁଁ ରାତି 12ଟା 1ରେ ପାସ୍ କରିକି ଯିବି ଜଙ୍ଗଲ, ପ୍ରୋବ୍ଲେମ୍। ଗହଳି ଜାଗାରେ କିଛି ପ୍ରୋବ୍ଲେମ୍ ହେବନି। ଯେଉଁ ଜଙ୍ଗଲ ରାସ୍ତା ରହିଲା, ସୁନସାନ ରାସ୍ତା ରହିଲା, ଯେଉଁଠି ଲୋକମାନଙ୍କର ଚଳପ୍ରଚଳ ବହୁତ କମ୍ ଥିବ, ସେଇ ଜାଗାରେ ରାତ୍ର ସମୟରେ ପ୍ରୋବ୍ଲେମ୍ ଆସିବ। ଗୋଟା ଜାଗାରେ ପ୍ରୋବ୍ଲେମ୍ ଆସିବ। ଜଳ ପ୍ରତି ବିପଦ ରହିଛି, ହେଲ୍ଥ ଇସ୍ୟୁ ରହିଛି, ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ମନରେ କଷ୍ଟ ଅଧିକ ଆସିବ। ବିବାଦ କିଛି ଦେଖା ଦେଇପାରେ, ଚେଞ୍ଜ ଲାଇଫରେ କିଛି ଦେଖା ଦେଇପାରେ। ମନରେ ବ୍ୟସ୍ତତା ବଢ଼ିବ, ଭୟ ଲାଗି ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ। ଅଯଥା ଖର୍ଚ୍ଚ, ଅଯଥା ଯୁକ୍ତିତର୍କ, ଅଯଥା କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଖୁସି ଲାଇଫରେ ବହୁତ ଆସିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ, ଲଭ୍ ଲାଇଫ୍ ଭଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଅପରଚ୍ୟୁନିଟି ଆସିବ। ପରିଶ୍ରମ କମ୍, ଧନ ପ୍ରାପ୍ତି ଅଧିକ ରହିବ। ବନ୍ଧୁ ସହଯୋଗ ମିଳିବ, ପାରିବାରିକ ଖୁସି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ କର୍ମ ଭିତରେ ଆଜି ବହୁତ ବିଜି ରହିବେ। କର୍ମକ୍ଷେତ୍ର ଅତି ଶୁଭ ରହିବ, ଯାତ୍ରା ବି ଶୁଭ ରହିବ। ଘର ସଜାଡ଼ିବେ, ଲୋନ୍ କ୍ଲିଅର ହେବ କିମ୍ବା ଘର ପାଇଁ ବା ଗାଡ଼ି ପାଇଁ ଆପଣ ଲୋନ୍ ବି ନେଇପାରନ୍ତି। କର୍ମକ୍ଷେତ୍ର ଆପଣଙ୍କୁ ଅପେକ୍ଷା କରିଛି କିଛି ନୂଆ ଅପରଚ୍ୟୁନିଟି ନେଇ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ ଏବଂ ସମସ୍ତ ଦିଗରୁ ସୁଖ ସୁବିଧା ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଚମକିବ, ସଫଳତା ମିଳିବ, ପିଲାମାନଙ୍କୁ ନେଇ ଖୁସି ମିଳିବ, ଲଭ୍ ଲାଇଫ୍ ଭଲ ରହିବ। ପୂଜା ଦର୍ଶନ, ଭଗବାନଙ୍କ ଆରାଧନା କରିବା, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ଏସବୁ ବହୁତ ଭଲ ରହିଛି। ମନ ଭିତରେ ଅନେକ ଖୁସି ଆସିବ, ପରିବର୍ତ୍ତନ କିଛି ଦେଖାଦେବ, ଭାଗ୍ୟ ବୃଦ୍ଧି ହେବ, କାର୍ଯ୍ୟରେ ସଫଳତା ମିଳିବା ସହିତ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଖବର ଆଜି ନିଶ୍ଚୟ ଭାବରେ କିଛି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।